ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲୁସ୍ର 50ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ଉଭୟ ଇଂରାଜୀ ଓ ଓଡ଼ିଆରେ। ଏହି ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ଆପଣଙ୍କର ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନଟି ରହିବ ଆପଣଙ୍କ ପାଇଁ। ଏଇ 50ଟିକୁ ପ୍ରାକ୍ଟିସ୍ କରିଦେଲେ ଆପଣଙ୍କର ଯେମିତି ହେଲେ ଆରି ଭିତରୁ ଏକ୍ଜାମରେ କୋଶ୍ଚିନ୍ ଆସିବ। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 27। ଏହା ପୂର୍ବରୁ ଆମେ 26ଟି କ୍ଲାସ୍ କରିସାରିଛେ। 2 ମାର୍କିଆ, 5 ମାର୍କିଆ ସବୁ ଆମେ ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିସାରିଛେ। ଆପଣ ଡେସ୍କ୍ରିପସନକୁ ଯାଇକି ethics and values fourth semester class ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସବୁ ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଶେଷ କୋଶ୍ଚିନ୍ଟି ରହିବ ଆପଣଙ୍କ ପାଇଁ। ତାର ଆନ୍ସର ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସବୁଗୁଡ଼ିକ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭଲ ଭାବରେ ଯାହା ଆମର ଡିସ୍କସନ୍ ହେବ, ତାକୁ ନୋଟ୍ କରି କରି ଦେବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, dash change the lives of the students. Dash ଛାତ୍ରମାନଙ୍କର ଜୀବନ ପରିବର୍ତ୍ତନ କରେ। ତାର ଆନ୍ସର ହେଇଯିବ ନଲେଜ ବା ଜ୍ଞାନ। Next question, dash helps to distinguish between right and wrong. ଭୁଲ ଏବଂ ଠିକକୁ ପୃଥକ କରିବାରେ କିଏ ସାହାଯ୍ୟ କରେ? ତାର ଆନ୍ସର ହେଇଯିବ ଏଥିକାଲ ଭ୍ୟାଲୁଜ ବା ନୈତିକ ମୂଲ୍ୟବୋଧ। Next question, moral education makes a student dash. ନୈତିକ ଶିକ୍ଷା ଜଣେ ଛାତ୍ରକୁ ଡ୍ୟାସ୍ କରିଥାଏ। ତାର ଆନ୍ସର ହେଇଯିବ ପଙ୍କ୍ଚୁଆଲ ବା ସମୟାନୁବର୍ତ୍ତୀ। Next question, education dash students awareness and confidence. ଶିକ୍ଷା ଛାତ୍ରମାନଙ୍କୁ ସଚେତନତା ଏବଂ ଆତ୍ମବିଶ୍ୱାସ ଡ୍ୟାସ୍ କରେ। ତାର ଆନ୍ସର ହେଇଯିବ ଇନକ୍ରିଜ ବା ବୃଦ୍ଧି କରିଥାଏ ଏଜୁକେସନ ଛାତ୍ରମାନଙ୍କ ମଧ୍ୟରେ ସଚେତନତା ଏବଂ ଆତ୍ମବିଶ୍ୱାସକୁ। Next question, dash is a major personality of student. Dash ହେଉଛି ଛାତ୍ରମାନଙ୍କର ଏକ ପ୍ରମୁଖ ବ୍ୟକ୍ତିତ୍ୱ। ତାର ଆନ୍ସର ହେଇଯିବ ରେସ୍ପନ୍ସିବିଲିଟି ବା ଦାୟିତ୍ୱ। Next question, student character is shaped by dash. ଛାତ୍ର ଚରିତ୍ର ଡ୍ୟାସ୍ ଦ୍ୱାରା ଗଠିତ ହୋଇଥାଏ। ତାର ଆନ୍ସର ହେଇଯିବ ନଲେଜ ବା ଜ୍ଞାନ ଦ୍ୱାରା। ତାପରେ education is a dash journey. ତାର ଆନ୍ସର ହେଇଯିବ, ଯେଉଁ ଓଡ଼ିଆଟା ରହିଛି, ଶିକ୍ଷା ଏକ ଡ୍ୟାସ୍ ଯାତ୍ରା। ତାର ଆନ୍ସର ହେଇଯିବ ନେଭର ଏଣ୍ଡିଂ ବା ଅସମାପ୍ତି ବା ଚିରନ୍ତନ। Education is a never ending journey. ଶିକ୍ଷା ଏକ ଚିରନ୍ତନ ଯାତ୍ରା, ଜୀବନବ୍ୟାପୀ ଆମର ଶିକ୍ଷା ଥାଏ। Next question, dash boost to self confidence and positive among student. ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ କିଏ ବୃଦ୍ଧି କରେ? ନା ମୋରାଲ ଭ୍ୟାଲୁ ବା ନୈତିକ ମୂଲ୍ୟବୋଧ। ତାପରେ dash education can make a student career. Dash ଶିକ୍ଷା ଏକ ଛାତ୍ରର ବୃତ୍ତି କରିପାରିବ। ତାର ଆନ୍ସର ହେଇଯିବ, ଯେଉଁ ଆପଣଙ୍କର ଛାତ୍ରର ଭବିଷ୍ୟତ ଗଢ଼ିପାରିବ। ତାର ଆନ୍ସର ହେଇଯିବ ମୋରାଲ ଏଜୁକେସନ ବା ନୈତିକ ଶିକ୍ଷା। Next question, now colleges and universities are facing dash challenge. ବର୍ତ୍ତମାନ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଡ୍ୟାସ୍ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ତାର ଆନ୍ସର ହେଇଯିବ ଏଥିକାଲ ଚ୍ୟାଲେଞ୍ଜେସ୍ ବା ନୈତିକ ଆହ୍ୱାନର। Question number 11, education dash a student to overcome challenges of life. ଶିକ୍ଷା ଛାତ୍ରମାନଙ୍କୁ ଜୀବନର ଆହ୍ୱାନକୁ ଦୂର କରିବା ପାଇଁ ଡ୍ୟାସ୍ ପ୍ରଦାନ କରେ। ତାର ଆନ୍ସର ହେଇଯିବ ଏମ୍ପାୱାର୍ସ ବା ଶକ୍ତି ପ୍ରଦାନ କରେ। Next question, life in a hostel make a student dash. Hostel ଜୀବନ ଜଣେ ଛାତ୍ରକୁ ଡ୍ୟାସ୍ କରିଥାଏ। ତାର ଆନ୍ସର ହେଇଯିବ ସେଲ୍ଫ ଡିପେଣ୍ଡେଣ୍ଟ ବା ଆତ୍ମନିର୍ଭରଶୀଳ କରିଥାଏ। Question number 13, illusion get dash by proper education. ଉପଯୁକ୍ତ ଶିକ୍ଷା ଦ୍ୱାରା ଭ୍ରମ ଡ୍ୟାସ୍ ହୁଏ। ତାର ଆନ୍ସର ହେଇଯିବ ଡିସ୍ପେଲ୍ଡ ବା ଦୂର ହୋଇଥାଏ ଭ୍ରମ, ରିଅଲ ଏଜୁକେସନ ବା ପ୍ରକୃତ ଶିକ୍ଷା ଦ୍ୱାରା ବା ଉପଯୁକ୍ତ ଶିକ୍ଷା ଦ୍ୱାରା। Question number 14, dash education gives livelihood to students. Dash ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରେ। ତାର ଆନ୍ସର ହେଇଯିବ ଭୋକେସନାଲ ବା ଧନ୍ଦାମୂଳକ ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ। Student should develop their dash along with education. ଛାତ୍ରମାନେ ଶିକ୍ଷା ସହିତ ସେମାନଙ୍କର ଡ୍ୟାସ୍ ବିକାଶ କରିବା ଉଚିତ। ତାର ଆନ୍ସର ହେଇଯିବ ସ୍କିଲ୍ ବା ଦକ୍ଷତା ବିକାଶ କରିବା ଉଚିତ ଶିକ୍ଷା ସହିତ। Next question, dash should be a strong focus on education. Dash ଶିକ୍ଷା ଉପରେ ଏକ ଦୃଢ଼ ଧ୍ୟାନ ଦେବା ଉଚିତ। ତାର ଆନ୍ସର ହେଇଯିବ ଅକୁପେସନାଲ କମ୍ପିଟାନ୍ସ ବା ବୃତ୍ତିଗତ ଦକ୍ଷତା ଶିକ୍ଷା ଉପରେ ଏକ ଦୃଢ଼ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ଶିକ୍ଷା ଆମର ଜୀବନରେ ଗ୍ରହଣ କରିବା ସହ ଆମେ କୌଣସି ଗୋଟେ ବୃତ୍ତି ବି ଗ୍ରହଣ କରିପାରିବା। ତାପରେ dash influences education. Dash ଶିକ୍ଷା ଉପରେ ପ୍ରଭାବ ପକାଇଥାଏ। ତାର ଆନ୍ସର ହେଇଯିବ କଲଚର ବା ସଂସ୍କୃତି। Next question, dash is power for the students. Dash ହେଉଛି ଛାତ୍ରମାନଙ୍କର ଶକ୍ତି।
ତାର ଆନ୍ସର ହେଇଯିବ ନଲେଜ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ନଲେଜଟା ଆପଣଙ୍କର ବେଳେବେଳେ ପାୱାର ବି ଦେଇଥିବ, "Knowledge is dash for the students", ତ ଆପଣ ଲେଖିବେ ପାୱାର। ଏଇ କୋଶ୍ଚିନ୍ଟାକୁ ବିଭିନ୍ନ ଉପାୟରେ ଆପଣଙ୍କର ଏକ୍ଜାମରେ ଆସିବ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା ଏଇ ସେସନରେ। ତାପରେ ରହିଛି, Knowledge without dash is term useless. Dash ବିନା ଜ୍ଞାନକୁ ଅଦରକାରୀ କୁହାଯାଏ। ତାର ଆନ୍ସର ହେଇଯିବ ଆକ୍ସନ୍ ବା କାର୍ଯ୍ୟ। ଯଦି ଆପଣମାନେ କୌଣସି ଜ୍ଞାନକୁ ଗ୍ରହଣ କରୁଛନ୍ତି, ତାକୁ କାର୍ଯ୍ୟରେ ଲଗାଉନାହାନ୍ତି, ତେବେ ତାହା ହେଉଛି ଅଦରକାରୀ। Question number 20, real success of a students need both knowledge and dash. ଜଣେ ଛାତ୍ରର ପ୍ରକୃତ ସଫଳତା ଉଭୟ ଜ୍ଞାନ ଏବଂ ଡ୍ୟାସ୍ ଆବଶ୍ୟକ କରେ। ତାର ଆନ୍ସର ହେଇଯିବ ସ୍କିଲ୍ ବା କୌଶଳ। Question number 21, beside classroom, knowledge is achieved from dash. ଶ୍ରେଣୀଗୃହ ବ୍ୟତୀତ ଜ୍ଞାନ ଡ୍ୟାସ୍ ଠାରୁ ମଧ୍ୟ ପ୍ରାପ୍ତ କରାହୁଏ। ତାର ଆନ୍ସର ହେଇଯିବ ସରାଉଣ୍ଡିଂ ବା ଚତୁଃପାର୍ଶ୍ୱରୁ ମଧ୍ୟ ଜ୍ଞାନ ଆହରଣ କରାଯାଇଥାଏ କ୍ଲାସରୁମ୍ ବ୍ୟତୀତ। ତାପରେ dash is a major component of a student character. Dash ହେଉଛି ଛାତ୍ର ଚରିତ୍ରର ଏକ ପ୍ରମୁଖ ଉପାଦାନ। ଏହାର ଆନ୍ସର ହେଇଯିବ ମୋରାଲିଟି ବା ନୈତିକତା ହେଉଛି ଛାତ୍ର ଚରିତ୍ରର ଏକ ପ୍ରମୁଖ ଉପାଦାନ। ତାପରେ ଏଜୁକେସନାଲ କ୍ୱାଲିଫିକେସନ ମିନ୍ସ ଡ୍ୟାସ୍। ଶିକ୍ଷାଗତ ଯୋଗ୍ୟତାର ଅର୍ଥ ଡ୍ୟାସ୍। ତାର ଆନ୍ସର ହେଇଯିବ ସାର୍ଟିଫିକେଟ ବା ପ୍ରମାଣପତ୍ର ହେଉଛି ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା। Question number 24, dash is another quality of a good student. Dash ହେଉଛି ଜଣେ ଉତ୍ତମ ଛାତ୍ରର ଅନ୍ୟ ଏକ ଗୁଣ। ତାର ଆନ୍ସର ହେଇଯିବ ଇମ୍ପାଥି ବା ସହାନୁଭୂତି ହେଉଛି ଜଣେ ଉତ୍ତମ ଛାତ୍ରର ଗୁଣ। ତାପରେ education with practical training is called as dash. ବ୍ୟବହାରିକ ତାଲିମ ସହିତ ଶିକ୍ଷାକୁ ଡ୍ୟାସ୍ କୁହାଯାଏ। ପ୍ରଫେସନାଲ ଏଜୁକେସନ ବା ବୃତ୍ତିଗତ ଶିକ୍ଷା। ତାପରେ dash participation enable students to develop some human qualities. Dash ଅଂଶଗ୍ରହଣ ଛାତ୍ରମାନଙ୍କୁ କିଛି ମାନବ ଗୁଣ ବିକାଶ କରିବାକୁ ସକ୍ଷମ କରେ। ତାର ଆନ୍ସର ହେଇଯିବ ଏକ୍ସଟ୍ରା କରିକୁଲାର ବା ଅତିରିକ୍ତ ପାଠ୍ୟକ୍ରମ। ଆପଣଙ୍କର 5 ମାର୍କରେ ଆସିପାରିବ ଆପଣଙ୍କର କୋ କରିକୁଲାର ବା extra curricular activities. Question number 27, dash control higher education. Dash ଉଚ୍ଚତର ଶିକ୍ଷାକୁ ନିୟନ୍ତ୍ରଣ କରେ। କିଏ ନିୟନ୍ତ୍ରଣ କରିଥାଏ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ହାୟର ଏଜୁକେସନକୁ କଣ୍ଟ୍ରୋଲ କରିଥାଏ ବା ନିୟନ୍ତ୍ରଣ କରିଥାଏ। Question number 28, Article dash of the Constitution states that all children from ages 6 to 14 should be provided with free and compulsory education. ସମ୍ବିଧାନର କେଉଁ ଧାରା ଅନୁସାରେ କୁହାଯାଇଛି ଯେ 6ରୁ 14 ବର୍ଷର ଛାତ୍ରଙ୍କୁ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ? ସମ୍ବିଧାନ ଧାରା 21 ଏ ବା 21 କରେ କୁହାଯାଇଛି 6ରୁ 14 ବର୍ଷ ଛାତ୍ରମାନଙ୍କୁ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। Question number 29, HEI ର ଫୁଲ୍ ଫର୍ମ କ'ଣ? ତାର ଆନ୍ସର ହେଇଯିବ ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ହେଉଛି HEI ର full form. Question number 30, knowledge is dash for the students. ଏଇ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କରିଥିଲେ। ତାର ଆନ୍ସର ହେଇଯିବ knowledge is power for the students. ଏ କ୍ୱେଶ୍ଚିନ୍ଟା ଆପଣ ଜମାରୁ ଭୁଲିବେ ନାହିଁ। ଏଇଟା ଆପଣଙ୍କର ଦୁଇଟା ତିନୋଟି କଲେଜରେ ଆସିସାରିଛି। Knowledge is dash for the students, knowledge is power for the student. Question number 31, the term education is derived from dash word. ଶିକ୍ଷା ଶବ୍ଦଟି ଡ୍ୟାସ୍ ଶବ୍ଦରୁ ଆସିଛି। ତାର ଆନ୍ସର ହେଇଯିବ ଲାଟିନ୍ ଟର୍ମ ବା ଲାଟିନ୍ ଶବ୍ଦରୁ ଆସିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ the term education is derived from the Latin term dash. Latin ଶବ୍ଦ କେଉଁଥିରୁ ଏଜୁକେସନ ଶବ୍ଦଟି ବା ଶିକ୍ଷା ଶବ୍ଦଟି ଆସିଛି? ତାର ଆନ୍ସର ହେଇଯିବ ଏଜୁକେୟାରରୁ ଆସିଛି, ଲାଟିନ୍ ଶବ୍ଦ ଏଜୁକେୟାରରୁ। ସେ ଏଜୁକେୟାରର ଅର୍ଥ କ'ଣ? ଏଜୁକେୟାର ମିନ୍ସ ଆନ୍ସର ହେଇଯିବ ଟୁ ଟ୍ରେନ୍ ବା ବ୍ରିଙ୍ଗ ଅପ୍। ତାଲିମ ଦେବା ବା ପାଳନ କରିବା ହେଉଛି ଏଜୁକେୟାରର ଅର୍ଥ। ଲାଟିନ୍ ଶବ୍ଦରୁ ଆସିଛି ଆମର ଏଜୁକେସନ ବା ଶିକ୍ଷା ଶବ୍ଦଟି। ଲାଟିନ୍ ଶବ୍ଦ କ'ଣ ନା ଏଜୁକେୟାର। ଏଜୁକେୟାରର ଅର୍ଥ ହେଉଛି ଟୁ ଟ୍ରେନ୍ ବା ବ୍ରିଙ୍ଗ ଅପ୍। କମ୍ପ୍ଲିଟ୍। ତାପରେ ରିଅଲ ଏଜୁକେସନ ବିଲ୍ଡ ଡ୍ୟାସ୍। ପ୍ରକୃତ ଶିକ୍ଷା ଡ୍ୟାସ୍ କରେ କ୍ୟାରେକ୍ଟର। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ମନେ ରଖିଦେବେ। ତାପରେ dash is the real meaning of the education. ଶିକ୍ଷାର ପ୍ରକୃତ ଅର୍ଥ କ'ଣ ନା ଆକ୍ୱାୟାରିଂ ନଲେଜ ବା ଜ୍ଞାନ ଆହରଣ ହେଉଛି ଶିକ୍ଷାର ପ୍ରକୃତ ଅର୍ଥ। ତାପରେ dash wrote the book Le Suicide. ଲେ ସୁଇସାଇଡ୍ ପୁସ୍ତକ କିଏ ଲେଖିଥିଲେ? ଏମାଇଲ ଦୁର୍ଖେମ୍ ଲେଖିଥିଲେ ଲେ ସୁଇସାଇଡ୍ ପୁସ୍ତକ। ତାପରେ dash is a trait of leadership. Dash ହେଉଛି ନେତୃତ୍ୱର ଏକ ବିଶେଷତା। ତାର ଆନ୍ସର ହେଇଯିବ କନଫିଡେନ୍ସ ବା ସାହସ ହେଉଛି ନେତୃତ୍ୱର ଏକ ବିଶେଷତା ବା ଗୁଣ। Knowledge is dash of an individual. ଜ୍ଞାନ ହେଉଛି ଜଣେ ବ୍ୟକ୍ତିର ଡ୍ୟାସ୍। ତାର ଆନ୍ସର ହେଇଯିବ ପାୱାର। ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ପଢିଥିଲେ, knowledge is dash of a students. ଜଣେ ଛାତ୍ରର କ'ଣ ଆଉ ଜଣେ ବ୍ୟକ୍ତିର କ'ଣ ନା ପାୱାର। ନଲେଜ ହେଉଛି ପାୱାର। ନଲେଜ ଶବ୍ଦଟା ଯୋଉଠି ଆପଣଙ୍କର ଆସିବ, ଯଦି ପଚାରିଥିବ, ସେଠି ଆପଣମାନେ ଲେଖିବେ ପାୱାର।
ତାପରେ next question, education helps to learn positive inter relationship among the dash. Dash ମଧ୍ୟରେ ସକାରାତ୍ମକ ଆନ୍ତଃସମ୍ପର୍କ ଶିଖିବାରେ ସାହାଯ୍ୟ କରିଥାଏ ଶିକ୍ଷା। ତାର ଆନ୍ସର ହେଇଯିବ ଷ୍ଟୁଡେଣ୍ଟ, ଛାତ୍ରମାନଙ୍କ ମଧ୍ୟରେ। Dash activities in school provide scope for development of aesthetic sense. ବିଦ୍ୟାଳୟରେ ଡ୍ୟାସ୍ କାର୍ଯ୍ୟକଳାପ ଗୁଡ଼ିକ ନୈତିକ ଭାବର ବିକାଶ ପାଇଁ ପରିସର ପ୍ରଦାନ କରେ। କୋ କରିକୁଲାର ବା ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ। Next question, a learner in school learns the dash of leadership. ଜଣେ ଶିକ୍ଷାର୍ଥୀ ବିଦ୍ୟାଳୟରେ ନେତୃତ୍ୱ ବିଷୟରେ ଡ୍ୟାସ୍ ଶିଖିଥାଏ। ନେତୃତ୍ୱର ଟ୍ରେଟ୍ସ ବା ବିଶେଷତା ବା ତାର ଗୁଣ ସବୁ ଶିଖିଥାଏ ଜଣେ ଛାତ୍ର ବିଦ୍ୟାଳୟରେ ପଢ଼ିବା ବେଳେ। Question number 42, learners are required to imbibe in them the process of dash preservation. ଶିକ୍ଷାର୍ଥୀମାନେ ସେମାନଙ୍କ ମଧ୍ୟରେ ଡ୍ୟାସ୍ ସଂରକ୍ଷଣ ପ୍ରକ୍ରିୟା ଗ୍ରହଣ କରିବା ଆବଶ୍ୟକ। ତାର ଆନ୍ସର ହେଇଯିବ ଶକ୍ତି ସଂରକ୍ଷଣ ବା energy preservation. Next question, student should not adopt dash in examination. ଛାତ୍ରମାନେ ପରୀକ୍ଷାରେ ଡ୍ୟାସ୍ ଗ୍ରହଣ କରିବା ଉଚିତ ନୁହେଁ। ତାର ଆନ୍ସର ହେଇଯିବ ଚିଟିଂ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଚିଟିଂ କରିବା ଉଚିତ ନୁହେଁ। ତାପରେ ragging should not be a dash in educational institution. Ragging ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏକ ଡ୍ୟାସ୍ ନୁହେଁ। ତାର ଆନ୍ସର ହେଇଯିବ ଅଂଶ ନୁହେଁ ବା ଗ୍ରହଣୀୟ ନୁହେଁ ବା part. Real education is not for degree acquisition but for dash. ପ୍ରକୃତ ଶିକ୍ଷା ଡିଗ୍ରୀ ହାସଲ ପାଇଁ ନୁହେଁ, ବରଂ ଡ୍ୟାସ୍ ପାଇଁ। ତାର ଆନ୍ସର ହେଇଯିବ ମ୍ୟାନ୍ ମେକିଂ ପାଇଁ। ଏହା ଆପଣଙ୍କର ମଣିଷ ଗଢ଼ିଥାଏ ବା କ୍ୟାରେକ୍ଟର, ଚରିତ୍ର ଗଢ଼ିଥାଏ। Next question, knowledge is dash in the field of education. ଶିକ୍ଷା ସ୍ତରରେ ଜ୍ଞାନ ହେଉଛି ଡ୍ୟାସ୍। ତାର ଆନ୍ସର ହେଇଯିବ ପାୱାର ବା ଶକ୍ତି। ଦେଖିପାରୁଥିବେ, ଆପଣଙ୍କର ଏମିତି ଗୋଟିଏ ଆନ୍ସର ଆସିବ, କିନ୍ତୁ ତାର କେତେଟା କ୍ୱେଶ୍ଚିନ୍ ହେଇପାରୁଛି। ତ ନଲେଜ is education ସ୍ତରରେ ମଧ୍ୟ ସେଇ ପାୱାର, ଛାତ୍ରମାନଙ୍କ ପାଇଁ ମଧ୍ୟ ପାୱାର, ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ପାୱାର ହେଉଛି ନଲେଜ। ତାପରେ question number 47, plagiarism is dash. Plagiarism ହେଉଛି କ'ଣ? ଆନ୍ସର ହେଇଯିବ ଅଫନ୍ ୟୁନିଟେନ୍ସିଆଲ ବା ଚୋରି, ପ୍ରାୟତଃ ଅଜାଣତରେ। ଜଣଙ୍କ ଲେଖାକୁ ତାଙ୍କ ଅଜାଣତରେ ଚୋରି କରିବାକୁ ଆମର କ'ଣ କୁହାଯାଏ ନା ପ୍ଲାଜିଆରିଜିମ୍। 2 ମାର୍କିଆ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଏଇଟା। ତାପରେ question number 48, character building based on dash pillars. ଚରିତ୍ର ଗଠନ ଡ୍ୟାସ୍ଟି ସ୍ତମ୍ଭ ଉପରେ ଗଠିତ। ତାର ଆନ୍ସର ହେଇଯିବ ଛଅଟି ସ୍ତମ୍ଭ ତାର ରହିଛି ଚରିତ୍ର ଗଠନ ବା କ୍ୟାରେକ୍ଟର ବିଲ୍ଡିଂ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, one quality of leadership is dash. ନେତୃତ୍ୱର ଗୋଟିଏ ଗୁଣ ହେଉଛି ଡ୍ୟାସ୍। ତାର ଆନ୍ସର ହେଇଯିବ ଇଫେକ୍ଟିଭ କମ୍ୟୁନିକେସନ୍ ବା ଯୋଗାଯୋଗ ଦକ୍ଷତା। ଏଇଟା ହେଉଛି ଯୋଗାଯୋଗ ଦକ୍ଷତା ହେଉଛି ନେତୃତ୍ୱର ଗୋଟେ ଗୁଣ। ତାପରେ ଶେଷ କ୍ୱେଶ୍ଚିନ୍, ଏଇଟା ଆପଣଙ୍କ ପାଇଁ ରହିଛି। Dash is power of students individuals. Dash ହେଉଛି ଛାତ୍ର ବ୍ୟକ୍ତି ମାନଙ୍କର ଶକ୍ତି। ସମ୍ପୂର୍ଣ୍ଣ କ୍ଲାସକୁ ଯେଉଁମାନେ ଦେଖିଛନ୍ତି, ସେ ଆନ୍ସର ବହୁତ ସହଜରେ ଆପଣଙ୍କର ଏହାର ଆନ୍ସର ଦେଇପାରିବେ। ତ ଏହାର ଆନ୍ସର ଆପଣମାନେ କମେଣ୍ଟ କମେଣ୍ଟ କରିବେ। ଏଥିକ୍ସ ଆଣ୍ଡ ଭ୍ୟାଲୁଜର ଆଉ କ'ଣ କ୍ଲାସ୍ ଆପଣଙ୍କର ଦରକାର, ଆପଣମାନେ କମେଣ୍ଟ କରନ୍ତୁ। 1 ତାରିଖ ସୁଦ୍ଧା ଆମେ ଏହାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା, କାରଣ ଆପଣଙ୍କର ଏକ୍ଜାମ୍ ଅଛି 25ରେ, ଜୁଲାଇ 25ରେ। ତା ଭିତରେ ଆମେ 1ରୁ 25 ଟୋଟାଲ ରିଭିଜନ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ନିଶ୍ଚୟ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।